ଚାଲିଛନ୍ତି BSF। ମାଲକାନଗିରିର ଝଲକ। ମାଲକାନଗିରି ତ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ସନ୍ତ୍ରାସ ଏରିଆ, ମାନେ ନକ୍ସଲ ଏରିଆ। ତଥାପି ମୁଁ ପଳେଇ ଆସିଛି, ମାନେ ବହୁତ ସାହସ କରି।
ଝଟା ମଞ୍ଜି, ସେମି ମଞ୍ଜି ବୋଲବୁ। ଏଟା ଆମର ଦେଶିଆ ଲୋକ ଆମଲିଆ କରବୁ, ନହେଲେ ଡାଲି କରବୁ।
ୱାଓ, ସୁନ୍ଦର ହେଇଛି। ସକାଳୁ, ବର୍ତ୍ତମାନ ସକାଳୁ ହେଇଗଲାଣି। ଆମେ ଭୁବନେଶ୍ୱରରୁ ଚଢ଼ିଥିଲୁ ରାତି ସନ୍ଧ୍ୟା 7ଟା ବେଳେ। ତାପରେ ରାତିରେ ତ କ'ଣ ହେଲା ଆମେ ଜାଣିନୁ। ବର୍ତ୍ତମାନ ସକାଳୁ ଉଠି ଦେଖିଲା ବେଳକୁ ଜାଗା ମସ୍ତ ଲାଗୁଛି ଜାଗା। Tunnel, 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 wow, ଓହୋ। ବର୍ତ୍ତମାନ କୋରାପୁଟ ଆମେ ପହଞ୍ଚିଗଲୁ, ସକାଳ 8ଟା ହେଇଛି। ତାପରେ ଯିବା ମାଲକାନଗିରି। ୱାଓ, ଏଠି ବି ଭ୍ୟୁ ମସ୍ତ। ଚାଲିଛନ୍ତି BSF। ମାଲକାନଗିରିର ଝଲକ। ଆମେ ଯାଉଛୁ ବର୍ତ୍ତମାନ ଚିତ୍ରକୋଣ୍ଡା ଡ୍ୟାମ୍, ମାଲକାନଗିରିର ମସ୍ତ ଡ୍ୟାମ୍। ଟାଇମ୍ର ବ୍ରିଟିଶ ଟାଇମ୍ର ଆମର ଗୋଟେ ବ୍ରିଟିଶ ସେଠି ନାହିଁ, ଭାଙ୍ଗିଗଲା। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚିତ୍ରକୋଣ୍ଡା ମାଲକାନଗିରି, ଯେଉଁଟାକି ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ଦିନେ ମାଲକାନଗିରି ଆସିବାକୁ ପଡ଼ିବ, କିନ୍ତୁ ଆସିଛି। ତ ପୁରା ଭ୍ୟୁ କିନ୍ତୁ ପୁରା ଜବରଦସ୍ତ, ଚାରିକଡ଼େ ପୁରା ପାହାଡ଼ ହିଁ ପାହାଡ଼, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆଉ ଦେଖିକି ମାନେ ଏମିତି ଲାଗିବ ଯେ ଟାଉନ୍ ଆଉ ଗାଁ ଭିତରେ ଯେ ଫରକଟା ଏଠି ଥରେ ଆସିଲେ ଜାଣିବ। ପୁରା ଜବରଦସ୍ତ ହେଇଛି ଭ୍ୟୁ। ଇଏ ହେଉଛି ତାଙ୍କ ସ୍କୁଲ, ତାଙ୍କ ଖେଳ ପଡ଼ିଆ, ବିରାଟ ବଡ଼ ଖେଳ ପଡ଼ିଆ, ମାନେ ଷ୍ଟାଡ଼ିୟମ୍ ଯଦି କରିଦିଆହେବ ବି ନା, ତା ବି ଆହୁରି ଜାଗା ବଳିବ। I love Chitrakonda. ବହୁତ ତ ବାଟରେ ଦେଖି ଦେଖି ଯେତିକି ଜିନିଷ ଆସିଲେ ପୁରା ମସ୍ତ। ବର୍ତ୍ତମାନ ଆସିକି ପହଞ୍ଚିଛି ପୁରା ହାଇ ପ୍ରୋଫାଇଲ୍ ଜାଗା, ମାନେ ଚାଙ୍ଗା ଜାଗା, ଚିତ୍ରକୋଣ୍ଡାର ଡ୍ୟାମ୍, ପୁରା ନ୍ୟାଚୁରାଲ୍ ଭ୍ୟୁର ପୁରା ପରିପୂର୍ଣ୍ଣ। ସିଏ ହେଉଛି ମାଲକାନଗିରିରେ ପଡ଼ୁଛି। ମାଲକାନଗିରି ତ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ସନ୍ତ୍ରାସ ଏରିଆ, ମାନେ ନକ୍ସଲ ଏରିଆ। ତଥାପି ମୁଁ ପଳେଇ ଆସିଛି। ବୋଟ୍ରେ ଯାଇକି ଭିତରେ ବି ବୁଲି ପାରିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ବି ଦେଖିପାରିବେ, କିନ୍ତୁ ଆଜି ବନ୍ଦ ଅଛି, ଆମେ ଯାଇପାରିଲୁନି। ବୁଲା ସରିଗଲା, ଆମେ ବର୍ତ୍ତମାନ କୋରାପୁଟ ପୁଣି ରିଟର୍ଣ୍ଣ କରୁଛୁ, କାହିଁକିନା ଏଠି ରହିବୁନି, କୋରାପୁଟରେ ରହିବୁ। ପୁଣି କାଲି ଦେଓମାଳି ବୁଲିବୁ। କୋରାପୁଟରେ ଯାଇକି ପୁଣି ଆଜି ହୋଟେଲ ଦେଖିବାକୁ ପଡ଼ିବ ଆମକୁ, ରାତିରେ ରହିବୁ ନା। ଆମେ ଅଛୁ ମାଲକାନଗିରି ହାଟରେ, ଦେଶୀ ହାଟ। ତାଙ୍କର ସବୁ ଭାଗ ଭାଗ ହେଇକି ବସିଛି, ଦେଖିବେ। ଭାଗର ରେଟ୍ ଓଜନ ନାହିଁ, ଭାଗ ଗୋଟେ ନେବେ 20 ଟଙ୍କା, 10 ଟଙ୍କା, ସବୁ ଭାଗ, ସବୁ ଭାଗ ହେଇଛି। ରୁହ ରୁହ ରୁହ, ଏଇଟା ନିଜ ବାଡ଼ିରେ ଧରିଛି କାଙ୍କଡ଼ ନେଇପାରିବେ। ସବୁ ଭାଗ ହେଇଯାଇଛି, 10 ଟଙ୍କା 20 ଟଙ୍କା ସବୁ ଭାଗ କରି ରଖିଦେଇଛନ୍ତି, ଯିଏ ଧରିବ ଚାଲିବ।
ଏଇଟା କ'ଣ ଅଛି?
ଝଟା ମଞ୍ଜି ଏଟା।
କ'ଣ ଖିଆ ହେବା ପାଇଁ ନା ଲଗେଇବା ପାଇଁ?
ଖାଇବା ପାଇଁ ହବ, ଲଗାଇବା ପାଇଁ ହବ, ଯୋଉଟା ଭଲ ହବ।
ଝଟା ମଞ୍ଜି।
ଝଟା ମଞ୍ଜି, ସେମି ମଞ୍ଜି ବୋଲବୁ। ଏଟା ଆମର ଦେଶିଆ ଲୋକ ଆମଲିଆ କରବୁ, ନହେଲେ ଡାଲି କରବୁ।
ଡାଲି କରାଯାଏ ସେଇଟା। ସିଏ କ'ଣ?
ଏଟା କୋଳଥ।
କୋଳଥ ନା?
ଏ ଭାଗ କୋଡ଼ିଏ ଦେଖି ଦେଖି ଦିଅ ନା।
କେଜି ବେଶୀ ଅଛି।
ଦିଅ ଦିଅ, ଗୋଟେ ଭାଗ ଦିଅ। ତୁର ଗୋଟେ ଭାଗ। ହଁ, ରୁହ ଟିକେ, ଦୁଇଟା ଭାଗ ଦେଇଦିଅ।
ଇଏ ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର। ଆହାରି ପଛପଟେ କ'ଣ ଶାନ୍ତି ଆଉ ମୈତ୍ରୀ ଲଜ୍ ଅଛି ବୋଲି ଆମକୁ ଆମ ଡ୍ରାଇଭର ଭାଇ କହିଥିଲେ। ଦେଖିବା। 231। 400 ଟଙ୍କାର ରୁମ୍ ମିଳିଛି। ଦେଖିବା କେମିତି ହେଇଛି ରୁମ୍। ଭଲ ହେଇଛି। ଏଟା କି ତାର ଦେଇଛି କି ଇଏଟା ପଛରେ ଲାଇଟ୍ ଜଳୁଛି।
ବହୁତ ଭଲ ରୁମ୍।
ହଁ, ଆଉ ଦୁଇଟା ରୁମ୍ ଦେଇଛି। ଭଲ ଅଛି, ଫ୍ରିଜ୍ ବି ଅଛି। ଆଉ ଭଲ ହେଇଛି, 400 ଟଙ୍କା। ଯାହା ହଉ, ଆମେ ଗୋଟେ ଭଲ ରୁମ୍ ପାଇଗଲୁ। ସେଟା ହେଉଛି ମୈତ୍ରୀ ଲଜ୍। ଆଉ 400 ଟଙ୍କା ବି ନେଇଥିଲେ ଆଉ 24 ଘଣ୍ଟା ପାଇଁ ସେଟା। ତାପରେ ଆମେ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଛୁ ମାର୍କେଟ। ବର୍ତ୍ତମାନ ଆମେ କୋରାପୁଟ ମାର୍କେଟରେ ଚାଲିଛୁ। ଛତା ଗୋଟେ କିଣିଲୁ ନୂଆ। ଏଇ this 100 ଟଙ୍କା ଛତା। ବର୍ତ୍ତମାନ ଖାଇବା ପାଇଁ ଆସିଛୁ ବାହାରକୁ, ଟିକେ ମାର୍କେଟରେ ବୁଲିଯିବୁ, ଦେଖିବା କ'ଣ କ'ଣ ଅଛି।
ତୃପ୍ତି ହୋଟେଲ।
ତୃପ୍ତି ହୋଟେଲ ଖୋଜିବାକୁ ଆସିଛୁ ଆମେ। ତୃପ୍ତି ହୋଟେଲ ଖାଇବୁ। ତା ପୂର୍ବରୁ ଆଉ ଗୋଟେ ଛତା କିଣିଦେଲୁ।
କନସଲ୍ଟ କରିଥିଲେ କି ତୃପ୍ତି ହୋଟେଲ ଯାଅ, ଏଠି ଖାଇବା।
ଭାଇ ଜଣେ କ'ଣ ଆମ ଡ୍ରାଇଭର କରିଥିଲେ। ତାପରେ ମାର୍କେଟଟା ବି ତ ବହୁତ ବଡ଼ ହେଇଛି। ମୁଁ ଭାବୁଥିଲି ରାସ୍ତାରୁ ଜଣା ପଡ଼ୁନଥିଲା, ଛୋଟ ଜଣା ପଡ଼ୁଥିଲା, କିନ୍ତୁ ତ ବଡ଼ ମାର୍କେଟଟା ଅଛି। ଜୋତା ଫୋତା କିଛି ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ହଁ, ଲେଫ୍ଟ ସାଇଡ଼୍ ସେପଟେ ସେ ରାସ୍ତାଟା ରହିଲା, ମେନ୍ ରୋଡ଼ଟା ସେପଟେ, ଜୟପୁର ରାସ୍ତାଟା।
ଶୁଭିବନି।
ହଁ, ସେ ଶୁଭିବ। ଏପଟେ ଏଇ ଆମେ ଆସିଲୁ ତୃପ୍ତି ହୋଟେଲ। ଏଇଠି ଖାଇବା ତ ଲିଷ୍ଟ ଅଛି, ରେଟ୍ ସବୁ। ଫାଇନାଲି ତ ତୃପ୍ତି ହୋଟେଲ ମିଳିଯାଇଛି। ଏଠି କ'ଣ ଖାଇବା ସବୁଠାରୁ ଭଲ ମିଳେ। ଇଏ ହେଉଛି ନନଭେଜ୍ର ରେଟ୍ ଆଉ ଇଏ ହେଉଛି ଭେଜ୍ର ରେଟ୍। ଆମେ ବର୍ତ୍ତମାନ ଖାଇବୁ, ନାନ୍ ଖାଇବୁ, ବଟର୍ ନାନ୍ ଆଉ ମିକ୍ସ ଭେଜ୍।
ଏବେ ଆମେ ଖାଇବା।
ହେଲା ଆମର ହାଇଦ୍ରାବାଦୀ ବିରି ମିକ୍ସ ଭେଜ୍, ହାଇଦ୍ରାବାଦୀ ମିକ୍ସ ଭେଜ୍ ନାନ୍। 14 ଅଗଷ୍ଟ ମାନେ ପାଖାପାଖି ରେନି ସିଜନ୍ ଚାଲିଛି, କିନ୍ତୁ ଆମେ ଗୋଟେ ଜିନିଷ ଫିଲ୍ କଲୁ ଯେ ଏଠି ସମସ୍ତେ ପ୍ରାୟତଃ ଲୋକ ନୁହଁ, ଜ୍ୟାକେଟ୍ ଟୋପି ସବୁ ୱିଣ୍ଟର। ଆଉ ଗୋଟେ ଦେଖାଉଛୁ, ଆଉ ଜଣେ ଗଲା ଦେଖ ୱିଣ୍ଟର ଇଏ ପିନ୍ଧିକି, ମାନେ ୱିଣ୍ଟର ଡ୍ରେସ୍। ଆଉ ଜଣେ ପିନ୍ଧିକି ଆସିଛି ପଛରେ, ଟୋପି ଜ୍ୟାକେଟ୍ ସବୁ ପିନ୍ଧିଛନ୍ତି। ମୁଁ ଜାଣିପାରୁନୁ କ'ଣ ପାଇଁ ପିନ୍ଧିଛନ୍ତି। ତ ରାତିରେ ଥଣ୍ଡା ପଡ଼ିବ କି ସକାଳୁ ପଡ଼ିବ, କାଲି ସକାଳୁ ଜଣାପଡ଼ିବ ଆକ୍ଚୁଆଲି ଥଣ୍ଡା ପଡ଼ୁଛି କି।